ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୀମାନ୍ତ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀଙ୍କ ଦାବି। ୭୦୦ ମିଟର ରାସ୍ତା ନଥିବାରୁ ହନ୍ତସନ୍ତ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ଗ୍ରାମର ଗ୍ରାମବାସୀ। ତେଣୁ ଏହି ରାସ୍ତା ନିର୍ମାଣ କରିବାକୁ ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ଭେଟି ଦାବି କରିଛନ୍ତି। ଅଭିଯୋଗ ପାଇବା ପରେ ଏନେଇ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ଘଟଣାରୁ ପ୍ରକାଶ ଯେ ରାୟଗଡ଼ା ବ୍ଲକ ଅନ୍ତର୍ଗତ ଦୁର୍ଗାପାଡୁ ପଞ୍ଚାୟତର ପାଲମ ତୁଳସୀ ଗ୍ରାମଟି ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତରେ ରହିଛି। ଏହି ଗ୍ରାମକୁ ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ କରୁଥିବା ୭୦୦ ମିଟର ରାସ୍ତା ଅତି ଶୋଚନୀୟ ରହିଛି, ଯାହାଫଳରେ ବ୍ୟବସାୟ, ସ୍ୱାସ୍ଥ୍ୟସେବା ଆଦି କ୍ଷେତ୍ରରେ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି, ଗାଡ଼ି ଯିବାର ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ବର୍ଷା ଦିନେ ଏହି ରାସ୍ତା ଦେଇ କେହି ଯାତାୟାତ କରୁନଥିବା କହିଛନ୍ତି ଗ୍ରାମବାସୀ। ସାମାନ୍ୟ ବର୍ଷା ହେଲେ ରାସ୍ତା କାଦୁଅରେ ଭରିଯାଏ। ଫଳରେ ଉକ୍ତ ରାସ୍ତାରେ ଅଟୋ, ମୋଟର ସାଇକେଲ ଆଦିରେ ଯାତାୟାତ କରିବା ବିପଦପୂର୍ଣ୍ଣ ହୋଇପଡ଼ୁଛି। ତେଣୁ ଏହି ରାସ୍ତାକୁ ଶୀଘ୍ର ନିର୍ମାଣ କରିବା ଦାବିରେ ସମସ୍ତ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟିଥିଲେ।